ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗୁଜରାଟରେ ଛାତ୍ରୀଙ୍କୁ ଉଲଗ୍ନ କରି ଋତୁସ୍ରାବ ପରୀକ୍ଷା ଘଟଣା। କଲେଜ ହଷ୍ଟେଲରେ ସ୍ଥିତି ପରଖିଲା ମହିଳା କମିଶନ ଟିମ୍। କଲେଜ ଅଧ୍ୟକ୍ଷାଙ୍କ ନାଁରେ ମାମଲା। ମୁଖ୍ୟମନ୍ତ୍ରୀ କହିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏପଟେ ବ୍ରହ୍ମପୁରରେ ଛାତ୍ରୀଙ୍କ ଲେଗିଂସ୍ ଖୋଲିଦେଲେ ଶିକ୍ଷୟିତ୍ରୀ। ଲଗାତାର ତୃତୀୟ ଥର ପାଇଁ କାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କେଜରିୱାଲ। ରାମଲୀଲା ମଇଦାନରେ ଭବ୍ୟ ଆୟୋଜନ। ଶିକ୍ଷକ, ଶିକ୍ଷୟିତ୍ରୀ, ମୋହଲ୍ଲା କ୍ଲିନିକ୍ ଡାକ୍ତର, ବାଇକ୍ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଭଳି ଆମ୍ ଆଦମୀଙ୍କୁ ଉତ୍ସବକୁ ନିମନ୍ତ୍ରଣ। ଏସ୍ସିଏସ୍ଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଭୟଙ୍କର ଖେଳ। 3 ଦିନ ପରେ ମାଟ୍ରିକ ପରୀକ୍ଷା। ହେଲେ କଟକରେ ଦଶମ ପିଲାଙ୍କ ପାଇଁ ଆଜି ପଠାଗଲା ଏ ବର୍ଷର ପଢ଼ା ବହି। ଗୋଳେଇଲେ ମନ୍ତ୍ରୀ, କହିଲେ ଆସନ୍ତା ବର୍ଷ ପାଇଁ ଆଗୁଆ ଯାଉଥିବ। ବହୁଚର୍ଚ୍ଚିତ ହମିରପୁର ଡବଲ ମର୍ଡର ମାମଲା। ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ଉଠାଇଲା ରାୟଗଡ଼ ପୋଲିସ। ରହସ୍ୟ ଉନ୍ମୋଚନ ପାଇଁ ଚାଲିଛି ଜେରା। ସେପଟେ ଅନୁପଙ୍କ ସୈତାନୀ କାଣ୍ଡକୁ ନେଇ ରାଜନୈତିକ ବୟାନବାଜି। ଏବଂ 3 ବର୍ଷ ପରେ ରଣଜୀ ଟ୍ରଫି କ୍ୱାର୍ଟରରେ ଟିମ୍ ଓଡ଼ିଶା। ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍ ଡ୍ର ସହ ଟପ୍ 8ରେ ଏଣ୍ଟ୍ରି। ଏଲିଟ୍ ଗ୍ରୁପ୍ ସିରୁ ଜମ୍ମୁ କାଶ୍ମୀର ବି ଖେଳିବ କ୍ୱାର୍ଟର ଫାଇନାଲ। ସଫଳତା ପାଇଁ 50,000 ଲେଖାଏଁ ପୁରସ୍କାର ଘୋଷଣା କଲା ଓସିଏ। ମାସିକ ଋତୁସ୍ରାବ ଯାଞ୍ଚ କରିବା ପାଇଁ ଗୁଜରାଟ ଭୁଜରେ 68 ଜଣ ଛାତ୍ରୀଙ୍କୁ ଉଲଗ୍ନ କରିବା ମାମଲାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ରୀ ଓ ଅଭିଭାବକଙ୍କ ସହ ବିଭିନ୍ନ ମହଲରୁ ଦାବି ହେଉଥିବା ବେଳେ ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଜାତୀୟ ମହିଳା କମିଶନ ଟିମ୍ କଲେଜରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଗୁଜରାଟ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଗୁରୁତର ସହ ନେଇଛନ୍ତି।
ଘୃଣ୍ୟ, କୁତ୍ସିତ, ଲଜ୍ଜାଜନକ। ଧାଡ଼ିରେ ଠିଆ କରି ଜଣେ ପରେ ଜଣେ ଏମିତି 68 ଜଣ ଛାତ୍ରୀଙ୍କୁ ଉଲଗ୍ନ କରାଯାଇଛି ଲେଡିଜ୍ ହଷ୍ଟେଲ ଶୌଚାଳୟ ଭିତରେ। ପିରିୟଡ଼ ହେଉନି ବୋଲି ପ୍ରମାଣିତ କରିବାକୁ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଆଗରେ ନିଜ ଅନ୍ତର୍ବାସ ଉତାରିଥିଲେ ଛାତ୍ରୀମାନେ। ସଭ୍ୟ ସମାଜର ମୁଣ୍ଡ ତଳକୁ କଲା ଭଳି ଏ ଘଟଣା ଘଟିଛି ଗୁଜରାଟ ଭୁଜର ଶ୍ରୀ ସ୍ୱାମୀନାରାୟଣ ଲେଡିଜ୍ ହଷ୍ଟେଲରେ। ଶ୍ରୀ ସହଜାନନ୍ଦ ଗାର୍ଲସ ଇନଷ୍ଟିଚ୍ୟୁଟ୍ ହଷ୍ଟେଲ ପରିସରରେ ଏକ ସାନିଟାରୀ ପ୍ୟାଡ୍ ମିଳିବା ପରେ ତାକୁ କିଏ ଫିଙ୍ଗିଲା ତାହା ଜାଣିବାକୁ ଏଭଳି କୁତ୍ସିତ ପନ୍ଥା ଆପଣାଇଥିଲେ କର୍ତ୍ତୃପକ୍ଷ। ଗତ ଗୁରୁବାରର ଏହି ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ପୋଲିସ କଲେଜ ଅଧ୍ୟକ୍ଷା ଓ ହଷ୍ଟେଲ ୱାର୍ଡେନଙ୍କ ସମେତ 4 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି।
પણ એ લોકોએ વર્બલી એટલું અમને ટોર્ચર કરી નાખ્યું હતું કે અમે અમારી જાતે કપડાં ઉતારીને એ લોકોને ચેક કરાવવું પડ્યું છે. તો આ વસ્તુ પર લીગલી એક્શન થવું જ જોઈએ અને અમે ટ્રસ્ટી મંડળને પણ આ કાલે આ વસ્તુની વાત રજૂઆત કરી કે આ વસ્તુ પર તમે એક્શન લ્યો, તો એ લોકો એમ કીધું કે પહેલાં એ લોકોએ અમને કીધું કે અમે માફી મંગાવડાવશું, આ બધું કરશું, પણ અમે કીધું કે ના, અમને લીગલી એક્શન જ જોઈએ છે.
સંસ્થા સાથે અમારે કોઈ વિરોધ નથી. અમારી છોકરી અહીંયા ભણે છે, પટેલ છે, બધી દરબાર ઘણા બધીને ભણાવે છે. બહુ સારી સંસ્થા છે, આના જેવું કે એવું નથી, ભણતર બી નથી, સારી ભણતર છે. પણ આ મેન્ટાલિટી, માનસિક જે ત્રાસ છે એમ જે હોસ્ટેલનો એ ખરેખર ન હોવો જોઈએ એમ. એના માટે યોગ્ય પગલાં લેવા જ પડશે એમ.
ସ୍ୱାମୀନାରାୟଣ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହଷ୍ଟେଲର ଆହୁରି ଅନେକ ମାନ୍ଧାତା ଅମଳର ନିୟମ ବି ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ଏଠାରେ ଛାତ୍ରୀଙ୍କୁ ମାସିକ ଧର୍ମ ବେଳେ ତଳମହଲାରେ ନିର୍ମିତ ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଏ। ମନ୍ଦିର ତ ଦୂରର କଥା, ରୋଷେଇଶାଳାକୁ ଯିବାକୁ ଏବଂ କୌଣସି ସହପାଠୀଙ୍କୁ ଛୁଇଁବାକୁ ବି ଅନୁମତି ମିଳେ ନାହିଁ। ସେପଟେ କଲେଜ ପ୍ରିନ୍ସିପାଲ କହିଛନ୍ତି, ଛାତ୍ରୀଙ୍କୁ ନାଁ ଲେଖାଇବା ବେଳେ ହିଁ ଏଭଳି ସର୍ତ୍ତ ସମ୍ପର୍କରେ ସତର୍କ କରିଦିଆଯାଏ। ତେବେ ଛାତ୍ରୀଙ୍କୁ ଉଲଗ୍ନ କରିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ। ଜାତୀୟ ମହିଳା କମିଶନ କଲେଜର ଅଧ୍ୟକ୍ଷା ଓ ଜଣେ ଟ୍ରଷ୍ଟିଙ୍କୁ ନୋଟିସ୍ ଦେଇଥିବା ବେଳେ ତଦନ୍ତକାରୀ ଟିମ୍ କଲେଜ ଓ ହଷ୍ଟେଲରେ ସ୍ଥିତି ଅନୁଧ୍ୟାନ କରିଛି।
सरकार ने पूरी गंभीरता से सूचना दी है, ऑर्डर्स दिए हैं। होम डिपार्टमेंट और एजुकेशन डिपार्टमेंट ने कड़े से कड़े कदम हम सरकार की ओर से वहां लिए जाएंगे। एफआईआर भी कल लॉन्च हो गई है।
ଏହି ଘଟଣାକୁ ଛାତ୍ରୀ ମହଲରେ ତୀବ୍ର ନିନ୍ଦା କରାଯାଇଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମହିଳା ଅଧିକାର କର୍ମୀ।
ଅତ୍ୟନ୍ତ ନିନ୍ଦନୀୟ ଗୋଟେ ଇନସିଡେଣ୍ଟ ଦେଖୁଛି। ଝିଅମାନଙ୍କ ପାଇଁ ଏଇଟା ବହୁତ ହି ଏମ୍ବାରେସିଂ ସିଚୁଏସନ୍ ହେଇଥିବ। ଆଉ ସେ ପ୍ରିନ୍ସିପାଲ ବି ଯାହା କରିଲେ ଏମିତି, I would suggest କି ଏମିତି କେଉଁ ବି କଲେଜରେ ନ କରାଯାଉ।
ଏଇଟା ଗୋଟେ ଲେସନ୍ ଶିକ୍ଷା ପ୍ରତିଟି କଲେଜର ୱାର୍ଡେନ୍, ପ୍ରତିଟି କଲେଜର ପ୍ରିନ୍ସିପାଲ, ଟ୍ରଷ୍ଟି ଏବଂ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମାନଙ୍କ ପାଇଁ। ସେମାନେ ଯେତେବେଳେ ହୋଷ୍ଟେଲରେ ୱିମେନ୍ ଷ୍ଟୁଡେଣ୍ଟସକୁ ରଖୁଛନ୍ତି, ତାଙ୍କ ସାଥିରେ ତାଙ୍କର କଲେଜ କର୍ତ୍ତୃପକ୍ଷର ବ୍ୟବହାର କେମିତି ରହିବ।
ବ୍ୟୁରୋ ଇନପୁଟ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବ୍ରହ୍ମପୁରରେ ଛାତ୍ରୀଙ୍କୁ ଅଜବ ଦଣ୍ଡ। ଠିକ୍ ୟୁନିଫର୍ମ ପିନ୍ଧିନଥିବାରୁ ପ୍ରଥମ ଶ୍ରେଣୀ ଛାତ୍ରୀର ଲେଗିଂସ୍ ପ୍ୟାଣ୍ଟ ଖୋଲିନେଲେ ଶିକ୍ଷୟିତ୍ରୀ। ଲେଗିଂସଟି ୟୁନିଫର୍ମ ହୋଇନଥିବାରୁ ଶ୍ରେଣୀ ଭିତରେ ପିଲାଙ୍କ ସମ୍ମୁଖରେ ଶିକ୍ଷୟିତ୍ରୀ ସେଇଟିକୁ ଖୋଲି ନେଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ଟାଟା ବେଞ୍ଚ ସ୍ଥିତ ଏକ ସ୍କୁଲରେ ଏହି ଘଟଣା ଘଟିଛି।
ଝିଅକୁ ନେବା ପାଇଁ ସ୍କୁଲକୁ ଆସିବା ପରେ ଅଭିଭାବକ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଝିଅଟି ବାପାଙ୍କୁ ସବୁ କଥା କାନ୍ଦି କାନ୍ଦି ଜଣାଇବା ସହ କାଲିଠାରୁ ସ୍କୁଲ ଯିବିନି ବୋଲି କହିଥିଲା। ଏହାପରେ ସେ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ଓ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଥାନାରେ ଅଟକ ରଖିଥିଲା। ତେବେ ଏନେଇ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଅଣ୍ଡରଟେକିଂ ଲେଖିବା ପରେ ପୋଲିସ ଶିକ୍ଷୟିତ୍ରୀଙ୍କୁ ଛାଡ଼ି ଦେଇଥିବା ସୂଚନା ରହିଛି।
ଆଉ ମୁଁ ଜାଣିପାରିଲିନି, ଏମିତି କହିଦେଲି। ତାର ଲେଗିନ୍ସଟା ଡିଫରେଣ୍ଟ ଥିଲା, ମ୍ୟାଚ୍ କରୁନଥିଲା, ଆଉ ଏତେ ଖିଆଲ ନଥିଲା। ଠିକ୍ ଅଛି, ଆଉ କେବେ କାହାକୁ କହିବିନି, ସରି। କ୍ଲାସ୍ ପାଖରେ ନାଇଁ, ଷ୍ଟାଫ୍ ରୁମ୍କୁ ନେଇଥିଲି ମୁଁ, ମାନେ ଆମର ଟିଚର୍ ମାନେ ଯୋଉଠି ଯାଆନ୍ତି।
ଆସନ୍ତାକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଏଥିପାଇଁ ଦିଲ୍ଲୀର ରାମଲୀଲା ମଇଦାନରେ ବ୍ୟାପକ ଆୟୋଜନ ହୋଇଛି। କେଜରିୱାଲଙ୍କ ସହ 6 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। ଗତ କ୍ୟାବିନେଟ୍ରେ ଥିବା ମନ୍ତ୍ରୀ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଏବଂ ରାଜେନ୍ଦ୍ର ଗୌତମ ଆସନ୍ତାକାଲି ମନ୍ତ୍ରୀ ଭାବେ ଶପଥ ନେବେ। ପୂର୍ବାହ୍ନ 10ଟାରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଶପଥ ଗ୍ରହଣ ସ୍ଥଳରେ ଅତିଥିଙ୍କ ବସିବା ପାଇଁ 40ରୁ 45 ହଜାର ଚେୟାର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ ମଞ୍ଚ ନିକଟରେ ସିସିଟିଭି କ୍ୟାମେରା ସହ ପୁରା ମଇଦାନରେ 50ରୁ ଅଧିକ ଲାଉଡସ୍ପିକର ଲଗାଯାଇଛି। ଶପଥ ଗ୍ରହଣ ସମାରୋହରେ ଦିଲ୍ଲୀବାସୀଙ୍କୁ ଯୋଗଦେବାକୁ ଅନୁରୋଧ କରାଯାଇଛି। ସମାରୋହରେ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ, ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ, ମୋହଲ୍ଲା କ୍ଲିନିକ୍ ଡାକ୍ତର, ବାଇକ୍ ଆମ୍ବୁଲାନ୍ସ ଡ୍ରାଇଭର, ସିଗ୍ନେଚର ବ୍ରିଜ୍ର ସ୍ଥପତି ଏବଂ ବିଭିନ୍ନ କ୍ଷେତ୍ରରୁ ଲୋକେ ଆସି ସାମିଲ ହେବେ। ଦିଲ୍ଲୀର ବିକାଶ ଧାରାରେ ସାମିଲ ହୋଇଥିବା ସମସ୍ତ ଆମ୍ ଆଦମୀଙ୍କୁ ଏହି ସମାରୋହରେ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ସେପଟେ ଶପଥ ଗ୍ରହଣ ପୂର୍ବରୁ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ସଦସ୍ୟଙ୍କ ଲାଗି ଆଜି ଏକ ନୈଶ୍ୟ ଭୋଜିର ଆୟୋଜନ କରିଥିଲେ କେଜରିୱାଲ। ବଦଳି ହେବାରୁ ଇସ୍ତଫା ଦେଲେ ବିଚାରପତି। ମଧ୍ୟପ୍ରଦେଶ ହାଇକୋର୍ଟକୁ ପଦୋନ୍ନତି ସହ ବଦଳି ହେବାରୁ ବମ୍ବେ ହାଇକୋର୍ଟର ଦ୍ୱିତୀୟ ବରିଷ୍ଠ ବିଚାରପତି ଜଷ୍ଟିସ୍ ଏସ୍.ସି. ଧର୍ମାଧିକାରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବଦଳିକୁ ନେଇ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଥିବା କୁହାଯାଉଥିଲେ ବି ଏହାକୁ ସେ ବ୍ୟକ୍ତିଗତ ଓ ପାରିବାରିକ କାରଣ ବୋଲି ରାଷ୍ଟ୍ରପତିଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ମୁମ୍ବାଇ ବାହାରକୁ ଯିବାକୁ ଚାହୁଁନଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ଜଷ୍ଟିସ୍ ଧର୍ମାଧିକାରୀ ଏନେଇ କୋର୍ଟରେ ବିଚାର ଚାଲିଥିବା ବେଳେ ଘୋଷଣା କରିଥିଲେ। ତାଙ୍କ ଖଣ୍ଡପୀଠରେ ଗୋଟିଏ ମାମଲାର ତ୍ୱରିତ ଶୁଣାଣି ପାଇଁ ଓକିଲ ଜଣକ କହିବାରୁ ସେ ଇସ୍ତଫା ଦେଇସାରିଥିବା ଜଣାଇଥିଲେ। ସେ 2003 ନଭେମ୍ବର 14ରେ ବମ୍ବେ ହାଇକୋର୍ଟରେ ଜଷ୍ଟିସ୍ ଭାବେ ନିଯୁକ୍ତି ପାଇଥିଲେ ଓ 2022ରେ ଅବସର ନେଇଥାନ୍ତେ। ପୂର୍ବରୁ ମେଘାଳୟକୁ ବଦଳି ହେବା କାରଣରୁ ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି.କେ. ତାହିଲରମାନି ମଧ୍ୟ 2019 ସେପ୍ଟେମ୍ବରରେ ପଦରୁ ଇସ୍ତଫା ଦେଇଥିଲେ। କଥାରେ ଅଛି, ବାହାଘର ବେଳେ ବାଇଗଣ ରୁଆ। ଆଉ ବିଲକୁଲ ସେୟା ହିଁ କରୁଛି ଆମ ଶିକ୍ଷା ବିଭାଗ। ଆସନ୍ତା 19 ତାରିଖ ଅର୍ଥାତ୍ ଆଉ 3 ଦିନ ପରେ ମାଟ୍ରିକ ପରୀକ୍ଷା। ନୋଡାଲ ସେଣ୍ଟରଗୁଡ଼ିକୁ କୋଶ୍ଚିନ୍ ପେପର ପହଞ୍ଚିଗଲାଣି। ହେଲେ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ଆଜି ଯାଉଛି ବହି। ହଁ, ଠିକ୍ ଶୁଣୁଛନ୍ତି, ପିଲାଏ ବହି ପାଇବେ, 3 ଦିନରେ ପାଠ ପଢ଼ି ପରୀକ୍ଷା ଦେବେ। ଚଳିତ ବର୍ଷ ମାଟ୍ରିକରେ କେହି ଛାତ୍ରଛାତ୍ରୀ ଯେମିତି ଫେଲ୍ ନ ହୁଅନ୍ତି, ସେଥିପାଇଁ ଶିକ୍ଷା ବିଭାଗ ଜିରୋ ଏଫ୍ ମିଶନ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଏଭଳି ବିଚିତ୍ର ସ୍ଥିତିକୁ ନେଇ ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଭୟଙ୍କର ଖେଳ। ବିନା ବହିରେ ବର୍ଷ ସାରା ପାଠ ପଢ଼େଇଲେ ଧର୍ମକୁ ଆଖିଠାର ମାରିବା ଭଳି ପରୀକ୍ଷାର ଠିକ୍ ପୂର୍ବରୁ ପିଲାଙ୍କ ପାଇଁ ଆଜି ଯାଉଛି ପଢ଼ା ବହି। ବିଚିତ୍ର ସ୍ଥିତି, ବିଚିତ୍ର ବ୍ୟବସ୍ଥା। ଗୋଟିଏ ପଟେ ପିଲାଙ୍କ ପଢ଼ା ପାଇଁ ବହି ଯାଉଛି ତ ଆରପଟେ ପରୀକ୍ଷା ପାଇଁ ନୋଡାଲ ସେଣ୍ଟରରେ ପହଞ୍ଚୁଛି ପ୍ରଶ୍ନପତ୍ର। କି ସଂଯୋଗ! ପ୍ରଥମ ଦୃଶ୍ୟଟି କଟକ ରେଭେନ୍ସା କଲିଜିଏଟ୍ ସ୍କୁଲର, ଦ୍ୱିତୀୟଟି ବ୍ରହ୍ମପୁର ନୋଡାଲ ସେଣ୍ଟରର। ଅସଲ କଥାକୁ ଆସନ୍ତୁ ଆଉ ଭଲ ଭାବେ ଦେଖନ୍ତୁ କଟକ ରେଭେନ୍ସା କଲିଜିଏଟ୍ ସ୍କୁଲର ଏ ଏକ୍ସକ୍ଲୁସିଭ ଚିତ୍ରକୁ। କଟକ ଜିଲ୍ଲାରେ ଥିବା ନିଜ ନିଜ ସ୍କୁଲ ପିଲାଙ୍କ ପାଇଁ ବହି ନେବାକୁ କେମିତି ମେଳା ଲାଗିଛି ଏଠି। ଶୁଣନ୍ତୁ ପିଲାଙ୍କ ପାଇଁ ବହି ନେବାକୁ ଆସିଥିବା ଶିକ୍ଷକଙ୍କ ପ୍ରତିକ୍ରିୟା।
ଏ ଯେଉଁ ପରୀକ୍ଷା ଦେବେ ସେଇ ପିଲାଙ୍କ ପାଇଁ ଯାଉଛି ବହି। ଆମେ ତ ଲେଟ୍ ସେଇଟା ଅନୁଭବ କରୁଛୁ, କେମିତି ମାନେ କାହିଁକି କେଉଁ ପ୍ରକାରର ଅସୁବିଧା ହେଇଛି ତାଙ୍କର ଆମେ ତ ଜାଣିନୁ। ତେଣୁ ଆମେ ଅପେକ୍ଷା କରି କରି ଏବେ ତ ବହି ମିଳିଲା, ଆମେ ନେଇକି ଯାଉଛୁ।
ଆଉ ମଝିରେ 2ଟା ଦିନ, ତାପରେ ପିଲା ପରୀକ୍ଷା ଦେବେ, ଆଉ କେଉଁଠି ସମୟ ରହିଲା? ଏଇଟା ସମ୍ପୂର୍ଣ୍ଣ ଭାବରେ ପିଲାଙ୍କର ଶିକ୍ଷା ପ୍ରତି, ଶିକ୍ଷା କ୍ଷେତ୍ରରେ ଯେଉଁ ଉନ୍ନତି ଆଣିବା କଥା, ଏହାଦ୍ୱାରା ମାନେ କୌଣସି ଉନ୍ନତି ସମ୍ଭବ ହେଇପାରୁନି।
ଶିକ୍ଷକଙ୍କ ମନରେ ବିକ୍ଷୋଭ, ହେଲେ ଏଭଳି ଅବ୍ୟବସ୍ଥାର ଉତ୍ତର ସେମାନଙ୍କ ପାଖରେ କେଉଁଠୁ ଆସିବ? ଏପଟେ ପରୀକ୍ଷା ମୁଣ୍ଡ ଉପରେ ଥିଲାବେଳେ ଏବେ ବି ବହି ଦର୍ଶନ ଅପେକ୍ଷାରେ ଛାତ୍ରଛାତ୍ରୀ।
ସ୍କୁଲ ତରଫରୁ ଆମକୁ ବହି ମିଳିନି, କିନ୍ତୁ ଆଗ ପିଲା ଯାହା ବହି ଯେଉଁଠୁ ସଂଗ୍ରହ କରିକି ଆଣିକି ପଢ଼ୁଥିଲେ, ଆମେ ତାଙ୍କଠୁ ଆଣିକି ପଢ଼ୁଛୁ।
ନା।
କଣ ହେଇଛି?
କୌଣସି ବହି ମିଳିନି। ଏତେ ଶୀଘ୍ର କେମିତି କମ୍ପ୍ଲିଟ୍ କରିବୁ? ଆଉ 3 ଦିନ ମାତ୍ର ଏକ୍ଜାମ୍ ଅଛି।
ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଏବଂ ନବମ ଓ ଦଶମ ଶ୍ରେଣୀର କେବଳ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ପୁସ୍ତକ ଦେବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ହେଲେ ଅଭିଯୋଗ ହେଉଛି, କେବଳ କଟକ ଜିଲ୍ଲା ନୁହେଁ, ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ କେଉଁଠି ଏଇ 15 ଦିନ ତଳେ ପିଲାଙ୍କ ପାଖରେ ବହି ପହଞ୍ଚିଛି ତ କେଉଁଠି ଏଯାଏଁ ବହି ଦେଖିନାହାନ୍ତି ପିଲା। ହେଲେ ଏଠି ପ୍ରଶ୍ନ, ଛାତ୍ରଛାତ୍ରୀ ବର୍ଷ ସାରା ବିନା ବହିରେ ଯଦି ପାଠ ପଢ଼ି ମିଶନ ଜିରୋ ଫେଲ୍ ଲକ୍ଷ୍ୟକୁ ସାକାର କରିବେ ବୋଲି ସରକାର ଭାବୁଛନ୍ତି, ତାହେଲେ ଠିକ୍ ପରୀକ୍ଷା ପୂର୍ବରୁ ବହି ଦେବାର ଏ ଫାର୍ସ କାହିଁକି? ଶୁଣନ୍ତୁ ଏ ଅବ୍ୟବସ୍ଥା ନେଇ କ'ଣ କହୁଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ।
ମୁଁ ଏ ସମ୍ପର୍କରେ ତ ଆପଣଙ୍କଠୁ ଜାଣୁଛି। ମୁଁ ତ ମୋ ବିଚାରରେ ଏପରି ଭାବରେ ହେବା କଥା ନୁହଁ। ଆଉ ଏବେ ଯେଉଁ ବହି ଦିଆହେଉଛି, ଆପଣ ବୁଝନ୍ତୁ, ଆସନ୍ତା ବର୍ଷ ପାଇଁ ବହି ଦିଆହେଉଥିବ। ଆସନ୍ତା ବର୍ଷ ପାଇଁ ଏବେଠାରୁ ବହି ଅଲରେଡ଼ି ପହଞ୍ଚି ସାରିଲେଣି। ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କ ବହି ଆଗରୁ ଦିଆସରିଛି।
ମାଟ୍ରିକ ଭଳି ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପ୍ରତି ଶିକ୍ଷା ବିଭାଗର ବ୍ୟବସ୍ଥା ଦର୍ଶାଉଛି ପିଲାଙ୍କ ଭବିଷ୍ୟତ ପାଇଁ ସରକାରଙ୍କ କେତେ ନିଘା, କେତେ ଦରଦ। ବ୍ୟୁରୋ ରିପୋର୍ଟ, ଓଟିଭି।
ବାଚସ୍ପତିଙ୍କ ରୁଲିଂ ବିରୋଧରେ ବିଧାନସଭା 9 ଥର ମୁଲତବୀ। ଦିନ ତମାମ ଅଚଳ ରହିବା ପରେ ସନ୍ଧ୍ୟାରେ ସ୍ୱାଭାବିକ ହେଲା ବିଧାନସଭା। ଚଳିତ ବଜେଟ୍ ଅଧିବେଶନରେ ଗତକାଲି ବାଚସ୍ପତି ଯେଉଁ ରୁଲିଂ ଦେଇଥିଲେ, ଆଜି ତାକୁ ପ୍ରଶ୍ନକାଳ ଆରମ୍ଭରୁ ଜୋରଦାର ବିରୋଧ କରିଥିଲେ ବିରୋଧୀ ସଦସ୍ୟ। ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ସହ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ଦଳର ବିଧାୟକମାନେ ପ୍ରବଳ ହଙ୍ଗାମା କରିଥିଲେ। ଏଥିପାଇଁ ପ୍ରଶ୍ନକାଳରେ ବାଧା ସୃଷ୍ଟି ହୋଇଥିଲା। ବାଚସ୍ପତି ପ୍ରଥମେ ଗୃହକୁ ଦିନ 11:30 ଯାଏଁ, ଅପରାହ୍ନ 3ଟା ଓ 3ଟା ପରେ ପୁଣି 15 ମିନିଟ୍ ପାଇଁ ଏହିପରି 9 ଥର ମୁଲତବୀ ଘୋଷଣା କରିଥିଲେ। ଏହା ସତ୍ତ୍ୱେ ବିରୋଧୀ ଶାନ୍ତ ନ ହେବାରୁ ସନ୍ଧ୍ୟାରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ସର୍ବଦଳୀୟ ବୈଠକରେ ବାଚସ୍ପତି କାଲିର ରୁଲିଂ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ସହ ଏହା କେବଳ ଗୋଟିଏ ଦିନ ପାଇଁ ବୋଲି କହିଥିଲେ। ସେହିଭଳି ଆଲୋଚନା ବେଳେ ବିଭାଗୀୟ ଅଫିସରମାନେ ଅଫିସର ଗ୍ୟାଲେରୀରେ ଉପସ୍ଥିତ ରହିବେ ବୋଲି ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ।
କଥାଟା କୌଣସି ନ୍ୟୁଜ୍ ପେପର ମିଡ଼ିଆକୁ ପ୍ରିଣ୍ଟକୁ ଯିବ ନାହିଁ। ଏଇଟା ସବୁଠାରୁ ବିଧାୟକମାନଙ୍କର ନ୍ୟାଯ୍ୟ ଅଧିକାରକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି ମାନ୍ୟ ବାଚସ୍ପତି ମହୋଦୟ, ସେ ରୁଲିଂଟାକୁ ୱିଡ୍ର କରିବା ଆମ ସମସ୍ତଙ୍କ ଡିମାଣ୍ଡ।
ବାଚସ୍ପତି ଯେପରି ଭାବରେ ରୁଲିଂ ଦେଇଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ତାକୁ ସିଏ ୱିଡ୍ର ନ କଲା ପର୍ଯ୍ୟନ୍ତ ବିଧାନସଭା ଚାଲିବନି। ତାଙ୍କର ବ୍ରିଟିଶ ଶାସନ ଯେଉଁ କରିଛନ୍ତି ତାକୁ ଚାଲିବ ନାହିଁ।
ରାଜ୍ୟସଭା, ଲୋକସଭା ଏବଂ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜିଅର ଅନୁସାରେ ବାଚସ୍ପତି ରୁଲିଂ ଦେଇଛନ୍ତି। ତାକୁ ଯଦି ଆମେ କହିବା ନା ଯାହା ରୁଲିଂ ଆସୁଛି ଆମକୁ ନ ସୁହାଇଲେ ଆମେ ବିଧାନସଭା ଚଲେଇ ଦେବୁ ନାହିଁ, ସେଥିରେ କାହାର କ'ଣ କରିବାର ଅଛି ଆଉ?
ରାଜ୍ୟର ବିଭିନ୍ନ ସରକାରୀ ଉଦ୍ୟୋଗରେ ବ୍ୟାପକ ଅନିୟମିତତା। ରାଜ୍ୟରେ 36 ଉଦ୍ୟୋଗ ମଧ୍ୟରୁ 24ଟି ଉଦ୍ୟୋଗର 172 ଜଣ ଅଧିକାରୀଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଆସିଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ସରକାରୀ ଉଦ୍ୟୋଗ ମନ୍ତ୍ରୀ ଅଶୋକ ପଣ୍ଡା। ଏମାନଙ୍କ ମଧ୍ୟରୁ ଯୋଗାଣ ନିଗମରେ ସର୍ବାଧିକ 34 ଜଣଙ୍କ ନାଁରେ ରହିଛି ଅନିୟମିତତା ଅଭିଯୋଗ। ସେହିଭଳି ଉଠା ଜଳସେଚନ ନିଗମରେ 26, ଶକ୍ତି ସଞ୍ଚାରଣ ନିଗମରେ 24, ବନ ଉନ୍ନୟନ ନିଗମରେ 17, କୃଷି ଶିଳ୍ପ ନିଗମରେ 12, ଗ୍ରାମ୍ୟ ଗୃହ ନିର୍ମାଣ ଏବଂ ଉନ୍ନୟନ ନିଗମରେ 10 ଜଣଙ୍କ ବିରୋଧରେ ଅନିୟମିତତା ଆସିଥିବା ମନ୍ତ୍ରୀ କହିଛନ୍ତି। କିଛି ମାମଲାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ଆଉ କିଛି ମାମଲାର ତଦନ୍ତାଧୀନ ରହିଛି। ସେହିଭଳି ହାଇକୋର୍ଟ ଓ ଭିଜିଲାନ୍ସ କୋର୍ଟରେ ମଧ୍ୟ କିଛି ମାମଲା ବିଚାରାଧୀନ ଥିବା ବିଧାୟକ ସୁଶାନ୍ତ କୁମାର ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଟ୍ରାଫିକ୍ ଜାମ୍ରୁ ଆମ୍ବୁଲାନ୍ସ ଫସିବା ନେଇ ପୋଲିସ କମିଶନରଙ୍କ ପ୍ରତିକ୍ରିୟା। ଭୁବନେଶ୍ୱର ଜାଭିୟରଠାରୁ ପଟିଆ ଯାଏଁ ନୂଆ ରାସ୍ତା ହୋଇଛି। 17 କିମ୍ବା 18 ତାରିଖ ସୁଦ୍ଧା ଲୋକଙ୍କ ପାଇଁ ଏହି ନୂଆ ରାସ୍ତା ଖୋଲିବ। ନୂଆ ରାସ୍ତା ଖୋଲିଲେ ଅନେକ ମାତ୍ରାରେ ଟ୍ରାଫିକ୍ ସମସ୍ୟା କମିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏଥିସହ ସେ କହିଛନ୍ତି, ଆମ୍ବୁଲାନ୍ସ ବାହାରିଲେ ଟ୍ରାଫିକ୍ ପୋଷ୍ଟରେ ମୁତୟନ କର୍ମଚାରୀ ପରବର୍ତ୍ତୀ ଟ୍ରାଫିକ୍ ପୋଲିସକୁ ସୂଚନା ଦେବେ। ଆମ୍ବୁଲାନ୍ସ ପାଇଁ ଟ୍ରାଫିକ୍ କ୍ଲିୟର କରିବାକୁ ଟ୍ରାଫିକ୍ ପୋଲିସ ବ୍ୟବସ୍ଥା କରିବ। ଏଥିସହ ଲୋକେ ସଚେତନ ହେବା ସବୁଠୁ ବଡ଼ କଥା ବୋଲି କହିଛନ୍ତି ପୋଲିସ କମିଶନର। ଆମ୍ବୁଲାନ୍ସକୁ ଦେଖିବା ମାତ୍ରେ ନିଜେ ସାଇଡ୍ ହୋଇ ବାଟ ଛାଡ଼ିଦେବା ଉଚିତ। ଗତକାଲିଠାରୁ ଟ୍ରାଫିକ୍ ଡିସିପି ଲୋକଙ୍କ ପାଇଁ ସଚେତନତା ଆରମ୍ଭ କରିଛନ୍ତି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଆମେ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦରକାର, କାରଣ କାହାକୁ ବା କେତେବେଳେ ଦରକାର ପଡ଼ିପାରେ ନିଜର ଆତ୍ମୀୟ ସ୍ୱଜନଙ୍କୁ, ବନ୍ଧୁଙ୍କୁ ଆମ୍ବୁଲାନ୍ସରେ ଗୋଟିଏ ଡାକ୍ତରଖାନାରୁ ଆଉ ଗୋଟିଏ ଡାକ୍ତରଖାନାକୁ ନେବା ପାଇଁ। ଯେ ଗାଡ଼ି ଆମ୍ବୁଲାନ୍ସ ବାଜିଲେ ଦୟାକରି ବାଁକୁ ଯାଆନ୍ତୁ ବା ଡାହାଣକୁ ଯାଆନ୍ତୁ, କିନ୍ତୁ ରହିଯାଆନ୍ତୁ, ଯାହାଫଳରେ ଆମ୍ବୁଲାନ୍ସ ଆପଣଙ୍କୁ ଓଭରଟେକ୍ କରି ଯାଇପାରିବ। ତାର ଗୋଟେ ଟ୍ରାଫିକ୍ ସମସ୍ୟା ନିଶ୍ଚିତ ଭାବେ ରହୁଛି। ଧର ନାଲକୋ ଛକ ହେଲା, ପଟିଆ ଛକ ହେଲା, ଡମଣା ଛକ ହେଲା, ସେଠି ଭିଡ଼ ରହୁଛି। ତେଣୁ ତାକୁ ଆମେ ତାର ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। 17-18 ତାରିଖକୁ ଯେଉଁ ନୂଆ ରାସ୍ତାଟି ଖୋଲିବ, ଆମେ ଅତି କମରେ ଆଶା କରିବୁ ଯେ ଆମ୍ବୁଲାନ୍ସ ଗୁଡ଼ାକ ଜାଭିୟର କ୍ରସିଂରୁ ଆଉ ନାଲକୋ ଛକ ବା ଡମଣା ପଟିଆ ଆଡ଼େ ନ ଯାଇ ସେଇଠୁ ବାଁକୁ ବୁଲି ଯାଇକରି ଆଉ ଟିକେ କମ୍ ସମୟ ଲାଗିବ, ସେ ରାସ୍ତାଟି ଖୋଲିଯିବ।
3 ବର୍ଷ ପରେ ରଣଜୀ ଟ୍ରଫି କ୍ୱାର୍ଟରରେ ଟିମ୍ ଓଡ଼ିଶା। ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍କୁ ଡ୍ର କରି ଦଳ ଏହି ସଫଳତା ପାଇଛି। ଏଥର ପୁରା ରଣଜୀ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରି ଓଡ଼ିଶା ଟିମ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଏଲିଟ୍ ଗ୍ରୁପ୍ ସିରୁ ଓଡ଼ିଶା ଓ ଜମ୍ମୁ କାଶ୍ମୀର ଟିମ୍ ରଣଜୀ କ୍ୱାର୍ଟର ଫାଇନାଲ ଖେଳିବେ। ଚଳିତ ରଣଜୀ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା 5ଟି ଟିମ୍ ଯଥା ଆସାମ, ଉତ୍ତରାଖଣ୍ଡ, ଛତିଶଗଡ଼, ସର୍ଭିସେସ୍ ଓ ହରିୟାଣା ବିପକ୍ଷରେ ବିଜୟ ହାସଲ କରିଥିଲା ଏବଂ ତ୍ରିପୁରା ଓ ଝାଡ଼ଖଣ୍ଡ ସହିତ ମ୍ୟାଚ୍ ଡ୍ର ରହିଥିଲା। କେବଳ ମହାରାଷ୍ଟ୍ର ଓ ଜମ୍ମୁ କାଶ୍ମୀରଠାରୁ ଓଡ଼ିଶା ଟିମ୍ ହାରିଥିଲା। ଶେଷଥର ପାଇଁ 2016-17ରେ ଗୁଜରାଟ ବିପକ୍ଷରେ ରଣଜୀ କ୍ୱାର୍ଟର ଖେଳିଥିଲା ଓଡ଼ିଶା। ଏପଟେ ଓଡ଼ିଶାର ଏ ସଫଳତା ପରେ ଦଳର ପ୍ରତ୍ୟେକ ଖେଳାଳି, କୋଚ୍, ସପୋର୍ଟିଂ ଷ୍ଟାଫ୍ଙ୍କ ପାଇଁ 50,000 ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛି ଓସିଏ।
ତ ଏଗେନ୍ କ୍ୱାର୍ଟର ଫାଇନାଲ୍ ଗଲୁ, ବହୁତ ଭଲ ଜିନିଷ। ବଟ୍ ମୁଁ ଆଜ୍ ଏ କ୍ୟାପ୍ଟେନ୍ ପିଲାମାନଙ୍କଠୁ ଏକ୍ସଟ୍ରା କିଛି ଏକ୍ସପେକ୍ଟ କରୁଛି, ନାଇଁ ହାୟର ଲେଭେଲ୍ ଖେଳିବେ, ସେମିଫାଇନାଲ୍ ଖେଳିବେ, ଫାଇନାଲ୍ ଖେଳିବେ। ତ ସେଇ ଲେଭେଲରେ ପରଫର୍ମ କଲେ ତ ଆମ ଓଡ଼ିଶାରୁ ବି ପିଲାମାନେ ଆଗକୁ ଯାଇପାରିବେ। ତ ମୋ ବଟ୍ ଫାର୍ଷ୍ଟ ଜିନିଷ ହେଲା କ୍ୱାର୍ଟର ଫାଇନାଲ୍ ଅଛି, ବିଗ୍ ମ୍ୟାଚ୍।
ଭାରତର ଉସେନ୍ ବୋଲ୍ଟକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। କର୍ଣ୍ଣାଟକର କମ୍ବାଲ ଜକି ବା ମଇଁଷି ଦୌଡ଼ର କ୍ରୀଡ଼ାବିତ୍ ଶ୍ରୀନିବାସ ଗୌଡ଼ଙ୍କୁ ଭାରତର ଉସେନ୍ ବୋଲ୍ଟ ବୋଲି କୁହାଯାଉଛି। ପାରମ୍ପରିକ କ୍ରୀଡ଼ା କମ୍ବାଲ ପ୍ରତିଯୋଗିତାରେ ଶ୍ରୀନିବାସ 145 ମିଟର ଦୂରତା 13.62 ସେକେଣ୍ଡରେ ଅତିକ୍ରମ କରିଥିବା ବେଳେ ଏହି ବେଗକୁ ବିଶ୍ୱର ଦ୍ରୁତତମ ଧାବକ ଉସେନ୍ ବୋଲ୍ଟଙ୍କ ସହ ତୁଳନା କରାଯାଉଛି। 100 ମିଟର ଦୌଡ଼ରେ ଟ୍ରାକ୍ରେ ବୋଲ୍ଟ 9.58 ଟାଇମିଂ ହାସଲ କରିଥିବା ବେଳେ ଶ୍ରୀନିବାସ କିନ୍ତୁ ସମାନ ଦୂରତାକୁ ପାଣି କାଦୁଅ ଜମିରେ ପ୍ରତିଯୋଗିତାରେ 9.55 ସେକେଣ୍ଡରେ ହାସଲ କରିଥିବା କୁହାଯାଉଛି। ଶ୍ରୀନିବାସ ଚର୍ଚ୍ଚାକୁ ଆସିବା ପରେ ତାଙ୍କୁ ଉପଯୁକ୍ତ କୋଚିଂ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଅଧୀନରେ ତାଙ୍କୁ କୋଚିଂ ସୁଯୋଗ ଦିଆଯିବ ବୋଲି କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଛନ୍ତି। ଶନିବାର ସକାଳେ ପୁନେ ବିମାନବନ୍ଦରରେ ବିରାଟ ଦୁର୍ଘଟଣାରୁ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ପୁନେରୁ ଦିଲ୍ଲୀକୁ ଯିବା ଲାଗି ପ୍ରସ୍ତୁତ ହେଉଥିବା ବିମାନଟି ରନ୍ୱେକୁ ଆସିବା ପରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଥିବାବେଳେ ଗୋଟିଏ ଜିପ୍ ସହ ଜଣେ ମଣିଷ ସାମ୍ନାକୁ ଆସିଯାଇଥିଲା। ଏହା ଦେଖି ଅନ୍ୟ କୌଣସି ରାସ୍ତା ନ ପାଇ ପାଇଲଟ ସେହି ସ୍ଥାନରୁ ହିଁ ତତ୍କ୍ଷଣାତ୍ ଟେକଅପ୍ କରିଥିଲେ। ଫଳରେ ବିମାନର ତଳ ଅଂଶ ରନ୍ୱେରେ ପିଟି ହୋଇଯାଇଥିଲା। ସେହି ଅବସ୍ଥାରେ ପାଇଲଟ ବିମାନକୁ ନେଇ ଦିଲ୍ଲୀରେ ନିରାପଦରେ ଅବତରଣ କରିଥିଲେ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ଅଘଟଣ ସାମ୍ନା କରିଥିବା ଏୟାର ଇଣ୍ଡିଆ ବିମାନ A321କୁ ଦିଲ୍ଲୀ ବିମାନବନ୍ଦରରୁ ଅସ୍ଥାୟୀ ଭାବେ ସେବାନିବୃତ୍ତ କରାଯାଇଛି। ତଦନ୍ତ ନ ସରିବା ଯାଏଁ ଏହାକୁ ସେବାରୁ ବାହାରେ ରଖାଯିବ। ଏହା ସହିତ କକପିଟ୍ ଭଏସ୍ ରେକର୍ଡରକୁ ତଦନ୍ତ ପାଇଁ ନିଆଯାଇଛି। ତା ସହିତ ପୁନେ ଏୟାରପୋର୍ଟ ଏଟିସିକୁ ରନ୍ୱେ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।